Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ 6ର ମାଇ ଇଂଲିଶ ବୁକ୍ର ପାର୍ଟ 2 ଲେସନ୍ 8ର ଫଲୋଅପ୍ ଲେସନ୍ଟି ପଢ଼ିବା। ବିଷୟଟିର ନାଁ ହେଉଛି ଦ ଷ୍ଟୋରି ଅଫ୍ ଲାଙ୍ଗୁଏଜ, ଭାଷାର ଗୋଟେ ଗପ। ଠିକ ଅଛି, ଭାଷାର ଗପ ବିଷୟଟି ପଢ଼ିବା ପୂର୍ବରୁ ଆମେମାନେ ପ୍ରି ରିଡିଂ ପଢ଼ି ନେବା। You can link this with the main lesson. ତୁମେମାନେ ଏହି ଷ୍ଟୋରିଟିକୁ ବା ଏଇ ଯୋଉ ଦ ଷ୍ଟୋରି ଅଫ୍ ଲାଙ୍ଗୁଏଜ ବିଷୟଟି ଅଛି, ଏଇ ବିଷୟଟିକୁ ତୁମେମାନେ ମେନ୍ ଲେସନ୍ ସହିତ କମ୍ପେୟାର କରିପାରିବ। ଯେହେତୁ ଏଇଟା ତାର follow up lesson, main lesson ସହିତ ୟାର ମଧ୍ୟ ସାମଞ୍ଜସ୍ୟ ଅଛି। Why did Raghunath develop a script for the Santali language? Raghunath Murmu କାହିଁକି ଗୋଟିଏ ସ୍କ୍ରିପ୍ଟ ପାଇଁ ତାଙ୍କର ସାନ୍ତାଳୀ ଲାଙ୍ଗୁଏଜର ପରିବର୍ତ୍ତନ ଆଣିଥିଲେ, ସେ ବିଷୟରେ ପଢିବା। ସେ ବିଷୟରେ ଆମେମାନେ ମେନ୍ ଲେସନରେ ପଢିଥିଲେ। Read this lesson. ଏଇ ଲେସନ ପଢିବା ଆଉ ୟା ବିଷୟରେ ଜାଣିବା। ପିଲାମାନେ, SGP 1ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ତାକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲ ଷ୍ଟାର୍ଟ କରିବା। To start with, human beings had no language. ପ୍ରଥମରୁ, ଆରମ୍ଭରୁ ମନୁଷ୍ୟମାନଙ୍କ ପାଖରେ କୌଣସି ଭାଷା ନଥିଲା। How did they talk to each other? ତୁମମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ସେମାନେ କିପରି ତାହେଲେ କଥା ହଉଥିଲେ? ଯଦି ଭାଷା ନଥିଲା ତ ସେମାନେ କିଭଳି କଥା ହଉଥିଲେ? How did they say what they wanted to say? ସେମାନେ ଯାହା କହିବାକୁ ଚାହୁଁଥିଲେ ସେମାନେ କିପରି କହୁଥିଲେ? They did this through action and gesture. ସେମାନେ ତାହା କରୁଥିଲେ। କୋଉଭଳି ଭାବରେ ସେମାନେ କଥା ହଉଥିଲେ? ସେମାନେ କଥା ହେଇପାରୁନଥିଲେ, ସେମାନେ ତ ଭାଷା ଜାଣିନଥିଲେ, ସେମାନେ କଥା କେମିତି ହେବେ? ସେମାନେ ଗେସ୍ କରୁଥିଲେ ବା ଅନୁମାନ କରୁଥିଲେ ଏବଂ ଆକ୍ସନ କହିଲେ ଅଙ୍ଗଭଙ୍ଗୀ, ଯେମିତି ଆକ୍ସନ କରନ୍ତି, ଆକ୍ସନ ସାହାଯ୍ୟରେ ସେମାନେ କଥା ହଉଥିଲେ। Even today we also use action to say something. ଏମିତିକି ଆଜି ମଧ୍ୟ ଆମେମାନେ ଆକ୍ସନ କରୁଛେ, ଆମ ଅଙ୍ଗଭଙ୍ଗୀ ଦ୍ୱାରା ଆମେ କଥା କହୁଛେ ନା ନାଇଁ? When your teacher puts his or her finger on his or her lips, what does he or she say? ଯେତେବେଳେ ତୁମର ଟିଚର ବା ତୁମର ଶିକ୍ଷକ ଏମିତି ଓଠରେ ଆଙ୍ଗୁଠି ଦେଇ ଦିଅନ୍ତି, ଆଙ୍ଗୁଠି ରଖନ୍ତି, ସେତେବେଳେ ସେ କଣ କୁହନ୍ତି? She or he says, "Don't make a noise, be silent." ଯେତେବେଳେ ତୁମର ଟିଚର ସ୍କୁଲରେ ହଉ ବା ଟ୍ୟୁସନରେ ହଉ, ଯେତେବେଳେ ସେ ଲିପ୍ ଉପରେ ବା ଓଠ ଉପରେ ଆଙ୍ଗୁଠି ରଖିଦିଅନ୍ତି, ତାମାନେ ତାର ଅର୍ଥ କଣ ତମେ ମାନେ ବୁଝିଯାଅ। ସେ କହୁଛନ୍ତି, "Don't make a noise," କୋଳାହଳ କର ନାହିଁ, "Be silent," ନୀରବ ରକ୍ଷା କର ବା ନୀରବତା ରକ୍ଷା କର। Then much later language came. ବହୁ ଦିନ ପରେ ଲାଙ୍ଗୁଏଜ ଆସିଲା, ଭାଷା ଆସିଲା। Human beings used language to say what they wanted to say. ଲୋକମାନେ କଣ କଲେ ନା ଯାହା ସେ କହିବାକୁ ଚାହିଁଲେ ସେ ଭାଷା ମାଧ୍ୟମରେ କହିଲେ। But they did not know how to write. ସେମାନେ କେବଳ କହିବା ଜାଣିଲେ। ବହୁ ଦୀର୍ଘ ଦିନ ପରେ ସେମାନେ କହିବା ଶିଖିଲେ। ଯେତେବେଳେ ଭାଷା ଆସିଲା, ସେମାନେ କହିବା ଶିଖିଲେ। But they did not know how to write. କିପରି ଲେଖିବାକୁ ହେବ ସେମାନେ ଜାଣିନଥିଲେ। For many many years they only spoke but could not write. ବହୁ ବହୁ ବର୍ଷ ଧରି ସେମାନେ ଖାଲି କହି ଚାଲିଲେ, କିନ୍ତୁ ଲେଖିପାରିଲେ ନାହିଁ। To start with, they drew pictures to write. ପ୍ରଥମ ପ୍ରଥମେ ସେମାନେ କଣ କଲେ? ପ୍ରାରମ୍ଭରୁ ସେମାନେ କଣ କଲେ ନା ଚିତ୍ର ଆଙ୍କିଲେ। ଲେଖିବାକୁ ସେମାନେ ତ ଲେଖା ଜାଣିନଥିଲେ ନା, ଚିତ୍ର ଆଙ୍କିଲେ। If someone wanted to say tree, ଯଦି କେହି ଜଣେ ଗଛ ବୋଲି କହିବାକୁ ଚାହୁଁଥିଲା, he or she drew the picture of a tree. ସେ ଗଛର ଚିତ୍ର ବନେଇ ଦଉଥିଲା। ସେ ଗଛଟା କହିବାକୁ ଚାହିଁବ ନା, ଗଛର ତ ସେ ଲେଖା ଜାଣିନି, ସେ ଗଛର ଚିତ୍ର କରିଦଉଥିଲା। But one can't draw pictures of all what she wanted to say. କିନ୍ତୁ ଯେତେବେଳେ ଜଣେ ସବୁ କଥା କହିବାକୁ ଚାହୁଁଥିଲା, ସେ ସବୁ ଜିନିଷର ମାନେ କଣ ଚିତ୍ରଟା ବନେଇ ପାରୁନଥିଲା। ଜଣେ ଧର ଖାଲି ଗଛ ହିଁ କହିବାକୁ ଚାହୁଁଛି, ସେ କେବଳ ଗଛ ଚିତ୍ର ବନଉଥିଲା ନା ନାଇଁ? ଯେତେବେଳେ ସମ୍ପୂର୍ଣ୍ଣ କଥା ହବାକୁ ଜଣେ ଚାହିଁବ ଅନ୍ୟ ଜଣଙ୍କ ସହିତ, ସେ ସବୁର କଣ ଚିତ୍ର କରିପାରିବ କି? ସେତେବେଳେ ସେ ପାରୁନଥିଲେ। Thus there was a need to develop writing system, letters or script. ଠିକ ଅଛି, ଆମର ଅକ୍ଷର ବା ଲିପି ଆବଶ୍ୟକ ହେଲା କେତେବେଳେ? ଯେତେବେଳେ ରାଇଟିଂ ସିଷ୍ଟମ, ଲେଖା ପଦ୍ଧତିଟାକୁ ଉନ୍ନତି କରିବା ପାଇଁ ହେଲା, ସେତେବେଳେ ଲେଟର ଆଉ ସ୍କ୍ରିପ୍ଟ କହିଲେ ଅକ୍ଷର ଆଉ ଲିପିର ଆବଶ୍ୟକତା ପଡ଼ିଲା। Most of script developed from pictures. କିଛି ଗୁଡ଼ିଏ ସ୍କ୍ରିପ୍ଟ ଗୁଡାକ, ଲିପି ଗୁଡାକ କେମିତି ଡେଭଲପ ହେଇଗଲା, ଉନ୍ନତି ହେଇଗଲା ନା ଛବିରୁ ଉନ୍ନତି ହେଇପାରିଲା। Pictures slowly developed into symbols. Picture ଗୁଡାକ, ଛବି ଗୁଡାକ କେମିତି ଡେଭଲପ ହେଲା, ତାର ଉନ୍ନତି ହେଇପାରିଲା ନା ମାନେ କହିଲେ ପ୍ରତୀକରେ ପରିଣତ ହେଇପାରିଲା। ଛବି ଗୁଡାକ ଧୀରେ ଧୀରେ ପ୍ରତୀକରେ ପରିଣତ ହେଇପାରିଲା, ପ୍ରତୀକ ଅନୁଯାୟୀ ଉନ୍ନତି କରିପାରିଲା। Symbols looked different from the pictures from which it came. Take for examples the Chinese letter symbol, which developed from the picture of a tree. ଏଇ ଯୋଉ ଚାଇନିଜ, ଯେମିତି ଗୋଟେ ଏକ୍ଜାମ୍ପଲ ଦେଲା, ସିମ୍ବଲ ଗୁଡାକ ଆସିଲା ପିକ୍ଚରରୁ ଆସିଲା। କିପରି ଆସିଲା? ଯେମିତି ଚାଇନିଜର ଯୋଉ ଲେଟର ଗୁଡାକ ତୁମେ ମାନେ ଏଠି ଲକ୍ଷ୍ୟ କରୁଛ ପିଲାମାନେ, ଚାଇନିଜର ଲେଟର ଗୁଡାକ କୋଉଠୁ ଆସିଲା, କୋଉ ପିକ୍ଚରରୁ ଆସିଲା ନା ପିକ୍ଚର ଅଫ ଏ ଟ୍ରି, ଗଛର ପିକ୍ଚରରୁ ଚାଇନିଜ ଲେଟରର ସିମ୍ବଲ ହେଇପାରିଛି। ଏଇ ଯୋଉ ଲେଖା ଗୁଡାକ, ଏଗୁଡା ଚାଇନିଜ ଲେଟର ପିଲାମାନେ ନା ନାଇଁ? ଏଗୁଡା କେମିତି ହେଇଛି? ଏଗୁଡା ଗଛ ପରି ଦିଶୁନି? ସେ ଗଛରୁ ହିଁ, ମାନେ ଗଛ ଚିତ୍ରରୁ ହିଁ ଚାଇନିଜ ଭାଷାର ଉନ୍ନତି ହେଇପାରିଛି। ବୁଝିହେଲା ପିଲାମାନେ? ଚାଲ ଏହାର କିଛି ହାର୍ଡ ୱାର୍ଡ ଜାଣିନେବା। ପିଲାମାନେ, ଯେଉଁମାନେ କଷ୍ଟ ଶବ୍ଦ ଗୁଡାକ ନୋଟ କରିବା କଥା, ନୋଟ କରିନିଅ ଖାତାରେ। ଲାଙ୍ଗୁଏଜ କହିଲେ ଭାଷା, ଆକ୍ସନ କହିଲେ କାର୍ଯ୍ୟ, ଗେସ୍ଚର କହିଲେ ଅଙ୍ଗଭଙ୍ଗୀ, ସ୍ପିକ୍ କହିଲେ କହିବା, ପୁଟ୍ସ କହିଲେ ରଖିବା, ଲିପ୍ସ କହିଲେ ଓଠ, ନଏଜ କହିଲେ କୋଳାହଳ, ଡ୍ରିଉ କହିଲେ ଆଙ୍କିଲା, ସ୍କ୍ରିପ୍ଟ କହିଲେ ଲିପି, ସାଇଲେଣ୍ଟ କହିଲେ ନୀରବ, ଲ୍ୟାଟର କହିଲେ ପରେ, ପିକ୍ଚର କହିଲେ ଛବି, ଡେଭଲପ କହିଲେ ବିକାଶ। ଦେନ୍ କମ୍ପ୍ରିହେନସନ କ୍ୱେଶ୍ଚିନ୍ସ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, What is the lesson about? ପାଠ୍ୟକ୍ରମଟି କେଉଁ ବିଷୟରେ ଅଛି? The lesson is about story of language. ପାଠ୍ୟକ୍ରମଟି ଭାଷାର ଗଳ୍ପ, ମାନେ ଭାଷାର କିଛି କାହାଣୀ, ସେ ବିଷୟରେ ଅଛି। Then second question, did human beings have the language from the beginning? ମନୁଷ୍ୟର ମୂଳରୁ ବା ପ୍ରଥମରୁ, ପ୍ରାରମ୍ଭରୁ ଭାଷା ଥିଲା କି? No, human beings had no language from the beginning. ନଥିଲା। Then third question, if not, ଯଦି ନୁହେଁ, how did they say what they wanted to say? ଯଦି ନୁହେଁ, ଯଦି ନଥିଲା, ତେବେ ସେମାନେ ଯାହା କହିବାକୁ ଚାହୁଁଥିଲେ ସେମାନେ କିପରି କହୁଥିଲେ? What they wanted to say, they did this through action and gesture. ସେମାନେ କାର୍ଯ୍ୟ କରିକି ଆଉ ଅଙ୍ଗଭଙ୍ଗୀ ସାହାଯ୍ୟରେ ସେମାନେ କହୁଥିଲେ କଥାଟା। Then fourth question, frame a question for gesture. Gesture ପାଇଁ ଗୋଟିଏ କ୍ୱେଶ୍ଚିନ୍ ଫ୍ରେମ୍ ତିଆରି କର or body language. What does the teacher do to say, "Don't make a noise, be silent"? Then fifth question ଦେଖିବା ପିଲାମାନେ। Did scripts come with writing or much later? ଏଟା ମାନେ ଲେଖାରୁ ଆସିଲା, ସ୍କ୍ରିପ୍ଟଟା ଲେଖାରୁ ଆସିଥିଲା କି ପରେ ଆସିଲା? No, scripts did not come with writing at the same time. Really, they came much later than writing. ବହୁତ ପରେ ଆସିଲା ଲେଖାଟା, ଲେଖାର ବହୁତ ପରେ ସ୍କ୍ରିପ୍ଟ ଆସିଲା। ଠିକ ଅଛି, ସ୍କ୍ରିପ୍ଟ ପରେ ଲେଖା ଆସିଲା। ଦେନ୍ ସିକ୍ସ ନମ୍ବର କ୍ୱେଶ୍ଚିନ୍ ବା last question, from what did scripts develop? କେଉଁପରି ଭାବରେ ସ୍କ୍ରିପ୍ଟର ଡେଭଲପ ହେଲା? Scripts develop from picture. ଛବିରୁ ସ୍କ୍ରିପ୍ଟର ଡେଭଲପ ହେଲା। ଆଶା କରୁଛି ପିଲାମାନେ, ଏଇ SGP 1 ଏବଂ ଏହାର କ୍ୱେଶ୍ଚିନ୍ ଆନ୍ସର ସବୁ ତୁମେମାନେ ବହୁତ ଭଲ ଭାବେ ବୁଝିପାରୁଥିବ। ଯଦି ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର, ତାକି ସେମାନେ ମଧ୍ୟ ହେଲ୍ପଫୁଲ୍ ହୋଇପାରିବେ। ଆଉ ହଁ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କର। Thank you.